ଦ୍ରୁତ ବେଗରେ ମାଡୁଛି ମହାମାରୀ। ଆରଏମଆରସି ନିର୍ଦ୍ଦେଶିକା ସଂଘମିତ୍ରା ପତି କହିଲେ, ରୂପ ବଦଳାଉଛି କରୋନା, ଲୋକଙ୍କ ସଚେତନତା ଅଭାବରୁ ବଢୁଛି ସଂକ୍ରମଣ। ଭୁବନେଶ୍ୱର କଟକରେ ଉପୁଜିଲାଣି ଗୋଷ୍ଠୀ ସଂକ୍ରମଣ ସ୍ଥିତି। ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ର କହିଲେ, ଟ୍ୱିନ୍ ସିଟିରେ ପ୍ରବାସୀ ଅଧିକ ଥିବାରୁ ବଢୁଛି ସଂକ୍ରମିତଙ୍କ ସଂଖ୍ୟା। ଜଣେ ଏକାଧିକ ଲୋକଙ୍କୁ କରିପାରେ ସଂକ୍ରମିତ। ରାଜଧାନୀ ଭୁବନେଶ୍ୱରରେ ବଢୁଛି କରୋନା ସଂକ୍ରମଣ। ବିଏମସି କମିଶନର କହିଲେ, ଜ୍ୱର ହେଉଥିଲେ ବି ଲୋକେ କରୁନାହାନ୍ତି କରୋନା ପରୀକ୍ଷା। ଆଗକୁ ସଚେତନ ନ ହେଲେ କଡ଼ା ପଦକ୍ଷେପ ନେବା ଭୁବନେଶ୍ୱର ମହାନଗର ନିଗମ। କୋଭିଡ ହସ୍ପିଟାଲରେ କର୍ମଚାରୀ ଅଭାବ ଅଭିଯୋଗ। ବଲାଙ୍ଗୀର କୋଭିଡ ହସ୍ପିଟାଲରେ ଆକ୍ରାନ୍ତଙ୍କ ଯତ୍ନ ନେଉଛନ୍ତି ଅଣ ଆକ୍ରାନ୍ତ ସମ୍ପର୍କୀୟ। ମେଡିକାଲ ସୁପରିଟେଣ୍ଡେଣ୍ଟ କହିଲେ, ଖୁବ୍ ଶୀଘ୍ର ସମାଧାନ ହେବ କର୍ମଚାରୀ ସମସ୍ୟା। ଅଣ ଆକ୍ରାନ୍ତଙ୍କ ପ୍ରବେଶ ଉପରେ ଲାଗିବ କଟକଣା। ରାଜ୍ୟ ସରକାରଙ୍କ ଆକଳନ, ମେ 15 ସୁଦ୍ଧା 13,000 ଛୁଇଁବ କରୋନାର ଦୈନିକ ସଂକ୍ରମଣ। ଆଗାମୀ 2 ସପ୍ତାହରେ ଚିହ୍ନଟ ହୋଇପାରନ୍ତି 2 ଲକ୍ଷରୁ ଅଧିକ ଆକ୍ରାନ୍ତ। ଲକ୍ଷେ ଟପିଯିବ ସକ୍ରିୟ ସଂକ୍ରମିତଙ୍କ ସଂଖ୍ୟା। ରାଜ୍ୟରେ ଦିନକରେ 8386 ଆକ୍ରାନ୍ତ ଚିହ୍ନଟ, 10 ମୃତ। ରାତାରାତି କୋଟିପତି ହେବାର ସ୍ୱପ୍ନ ଦେଖୁଥିଲେ ତିନି ପୋଲିସ କର୍ମଚାରୀ। ମିଛ ରେଡ୍ କରି ଟଙ୍କା ଗାୟବ କରିବାକୁ ଦୁଇ କନଷ୍ଟେବଳ, ଜଣେ ହାବିଲଦାର କରିଥିଲେ ଷଡ଼ଯନ୍ତ୍ର। କୋଟିଏ ଦେଲେ 1.5 କୋଟି ହେବ କହି କରଞ୍ଜିଆରେ ବ୍ୟବସାୟୀଙ୍କୁ ଡାକିଥିଲେ ଭୁବନେଶ୍ୱର। ତୃତୀୟ ପର୍ଯ୍ୟାୟ ଟିକାକରଣ ପାଇଁ ଆଜିଠାରୁ ଅନଲାଇନ୍ ପଞ୍ଜୀକରଣ। କୋୱିନ୍ ଆପ୍, ଆରୋଗ୍ୟ ସେତୁରେ ପଞ୍ଜୀକରଣ କରିପାରିବେ 18 ବର୍ଷରୁ ଅଧିକ 45 ବର୍ଷରୁ କମ୍ ବୟସର ବ୍ୟକ୍ତି। ଅପରାହ୍ନ 4ଟାରୁ ଆରମ୍ଭ ହେବ ପଞ୍ଜୀକରଣ। ଟିକାକରଣ କେନ୍ଦ୍ରରେ ପ୍ରବଳ ଭିଡ଼। ଟିକା ନେବା, କରୋନା ପରୀକ୍ଷା କରାଇବାକୁ ବିଭିନ୍ନ ହସ୍ପିଟାଲରେ ଲୋକଙ୍କ ଲମ୍ବା ଲାଇନ୍। ରହୁନି ସାମାଜିକ ଦୂରତା। ଅବ୍ୟବସ୍ଥାକୁ ନେଇ ବଢୁଛି ଅସନ୍ତୋଷ।